କରି କେମିତି ଲୋକଙ୍କୁ ଭୁଆଁ ବୁଲେଇ ଆମେ ଗୋଟେ ଦଳ ଆମେ।
ବର୍ତ୍ତମାନ ଆମେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଆଜି ଆମେ ରଖିଥିଲୁ। 10ଟି ଜିଲ୍ଲାର କିଛି ନେତା ଆସିଥିଲେ ଏବଂ ତାଙ୍କ ସବୁ ବିଆର୍ଏସ୍ର କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ଆଗାମୀ ଭବିଷ୍ୟତ ବିଆର୍ଏସ୍ କ'ଣ କରିବ, କେମିତି ସଂଗଠନ କରିବ, ସେ ସମ୍ପର୍କରେ ଜାଣିବା ପାଇଁ ଆସିଥିଲେ। ଏହାପରେ ସେମାନେ ବିଧିବଦ୍ଧ ଭାବରେ ଯେମାନଙ୍କର ଇଚ୍ଛା ଅଛି ସେମାନେ ସାମିଲ ହେବେ ଦଳରେ। ତେଣୁ ଆମେ ସାମିଲ କରିବା ପାଇଁ ଆମର ରାଜ୍ୟସ୍ତରୀୟ ଅଫିସ୍ ଭୁବନେଶ୍ୱରଠାରେ କରାଯିବ। ସେଇ ଅଫିସ୍ ଯେଉଁଦିନ ଉଦ୍ଘାଟନ କରାଯିବ, ସେଦିନ ମାନ୍ୟବର ଆମର ବିଆର୍ଏସ୍ର ମୁଖିଆ ତଥା ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ କେସିଆର ଆସିବେ ଏବଂ ସେ ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ସେ ପାର୍ଟି ଅଫିସ୍ ଉଦ୍ଘାଟନ କରିବା ସହ ସେଇଦିନ ଆମ ମିଶ୍ରଣ ପର୍ବ ଆରମ୍ଭ ହେବ ରାଜ୍ୟରେ। ତାପରେ ଆମେ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଜିଲ୍ଲା ସ୍ତରରେ ଯାଇ ଜିଲ୍ଲା ସଦର ମହକୁମାରେ ଆମେ ମିଶ୍ରଣ ପର୍ବ ଆରମ୍ଭ କରିବୁ।